ରବିବାର ଶେଷ ହେଉଛି ଲକ୍‌ଡାଉନ 3.0। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ପାଇଁ ଆସନ୍ତାକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନୂତନ ଗାଇଡଲାଇନ ଆସିବାର ସମ୍ଭାବନା ରହିଛି। ଲକ୍‌ଡାଉନ 4.0ରେ ସର୍ବାଧିକ କୋହଳ ମିଳିବାର ସମ୍ଭାବନା ରହିଛି। ବେସରକାରୀ ଗାଡ଼ି ଚଳାଚଳ ସହିତ ଓଲା, ଉବର ଭଳି ଟ୍ୟାକ୍ସି ସେବାକୁ ଅନୁମତି ଦିଆଯାଇପାରେ। କେତେକ ନିୟମ ସହିତ ବସ୍ ସେବା ଚାଲିବାକୁ ଅନୁମତି ମିଳିପାରେ। ସେଭଳି ସ୍ୱତନ୍ତ୍ର ଟ୍ରେନ୍ ଏବଂ ବିମାନ ସେବା ଚାଲୁ ରହିବା ବି ସମ୍ଭାବନା ରହିଛି। ସରକାର ହଟସ୍ପଟ୍ ଏବଂ ରେଡ୍ ଜୋନ୍ ଅଞ୍ଚଳରେ ଫୋକସ୍ କରିବେ। କେଉଁ ଅଞ୍ଚଳକୁ ଅଧିକ କୋହଳ କରାଯିବ ଏବଂ କେଉଁ ଅଞ୍ଚଳକୁ ନୁହେଁ, ଏହା ରାଜ୍ୟ ସରକାରମାନେ ସ୍ଥିର କରି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇପାରେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀସ୍ତରୀୟ ବୈଠକରେ ଏଭଳି ଅନେକ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକ୍‌ଡାଉନ କୋହଳ କରିବାକୁ ପ୍ରଧାନମନ୍ତ୍ରୀଙ୍କ ସହିତ ଗତଥର ଭିଡ଼ିଓ କନଫରେନ୍ସିଂ ବେଳେ ଦାବି ଉଠାଇଥିଲେ। ତେବେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପରାମର୍ଶକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସବିଶେଷ ଗାଇଡଲାଇନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।